ଆଜି ସମ୍ବଲପୁର ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଜରୁରୀ ସେବା ବ୍ୟତୀତ ସବୁ ବନ୍ଦ ରହିବ। ବିଭିନ୍ନ ସମସ୍ୟାକୁ ନେଇ ଚାଷୀମାନେ ବାରମ୍ବାର ପ୍ରତିବାଦ ପରେ ମଧ୍ୟ ସମାଧାନ ବାଟ ଫିଟିନି। ସମସ୍ୟାର ସମାଧାନ ଦାବିରେ ଆଜି ସମ୍ବଲପୁର ବନ୍ଦ କରିଛନ୍ତି ଚାଷୀ ସଂଗଠନ। ବିଭିନ୍ନ ଛକରେ ଶତାଧିକ ଚାଷୀ ରହି ବନ୍ଦ ପାଳନ କରିଛନ୍ତି। ଏହା ସହିତ ବିଭିନ୍ନ ଟ୍ରେଡ୍ ୟୁନିୟନ ଓ ବିଜେଡି ଦଳ ମଧ୍ୟ ସମର୍ଥନ ଜଣାଇ ବନ୍ଦରେ ସାମିଲ ହୋଇଛି। ପଶ୍ଚିମ ଓଡ଼ିଶାରେ ଗୋଟିଏ ମାସ ବିଳମ୍ବରେ ଧାନ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଧାନ କ୍ରୟ ଓ ଟୋକନ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। ସରକାର ଚାଷୀଙ୍କୁ ଟୋକନ ପହଞ୍ଚାଇ ପାରୁନାହାନ୍ତି। ଏହାର ପ୍ରତିବାଦରେ ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଲିପନ ହୋତା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଉଛି, ଚାଷୀ ସଂଗଠନ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଉଛି। ବର୍ତ୍ତମାନ ସମୟରେ ଏ ବନ୍ଦର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି ସମ୍ବଲପୁରରେ?
ଦେଖନ୍ତୁ ସୌମ୍ୟା, ଜରୁରୀ ସେବା ବ୍ୟତୀତ ସମ୍ବଲପୁର ପୁରା ଠପ୍ ହେଇଛି, କିନ୍ତୁ ଚାଷୀମାନେ ସାଧାରଣ ଲୋକ ଯେମିତି ଅସୁବିଧାରେ ନ ପଡ଼ନ୍ତି ସେ ବ୍ୟବସ୍ଥା କରିଛନ୍ତି ବା ଗାଡ଼ି ମଟର ଯୋଉ ବାଇକ୍ ଅଛି ତାକୁ ଛଡ଼ାଯାଉଛି। କିନ୍ତୁ ଇଏ ଦେଖନ୍ତୁ, ଇଏ ଦୃଶ୍ୟ ହେଉଛି କୋର୍ଟ ପରିସରର ଯୋଉ ଜିଲ୍ଲାର କଚେରୀ ଅଛି, ଏ କଚେରୀ ଛକର ଦୃଶ୍ୟ। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ, କିଛି ମିନିଟ୍ ପୂର୍ବରୁ ଜିଲ୍ଲା ଡିଷ୍ଟ୍ରିକ୍ଟ ଜଜ୍ ଆସିଥିଲେ ଏବଂ ତାଙ୍କୁ ଅନୁରୋଧ କରିଥିଲେ ଚାଷୀମାନେ ତାଙ୍କୁ ଅଟକିବା ପାଇଁ ବା କୋର୍ଟ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଜଜ୍ ମାନି ନଥିଲେ। କ'ଣ କଥାବାର୍ତ୍ତା ହେଇଥିଲେ ସିଧାସଳଖ ଆଲୋଚନା କରିବା। କିଛି ସମୟ ପୂର୍ବରୁ ଡିଷ୍ଟ୍ରିକ୍ଟ ଜଜ୍ ଆସିଥିଲେ, ତାଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଯେ କୋର୍ଟକୁ ନ ଯିବା ପାଇଁ, ଏଇ ବନ୍ଦକୁ ସମର୍ଥନ କରିବା ପାଇଁ। କ'ଣ କହିଥିଲେ ଜଜ୍?
ନାଇଁ, ସେ ଗୋଟେ କଥା କହିଲେ, ଯେହେତୁ ସୁପ୍ରିମକୋର୍ଟର ଗୋଟେ ଅର୍ଡର ଅଛି, ଆମକୁ କିଛିଟା କାମ କରବାକେ ପଡ଼ବା। କିନ୍ତୁ ଆମେ କହିଲୁ ଆମର ଦିନେ ଲାଗି ଆପଣ ଇଏ କରୁନ୍। ସେ ଗୋଟେ କଥା କହିକିରି ଗଲେ, ମୁଇଁ ବୁଝୁଛେ କଥାଟା, କିନ୍ତୁ ମୁଇଁ ଯାଉଛେ, ମୋର କାରଟା ଛାଡ଼ିକରି ଆସୁଛେ, ଫେର ଆପଣଙ୍କର ସାଙ୍ଗେ ମୁଇଁ ଆଲୋଚନା କରିବି। ସେ କେତେ ଦୂର ସେଟା ଆଲୋଚନା ହେବା, ସେ କେତେ ଦୂର ଆସିବେ, ସେଟା ଆଉ ଗୋଟେ କଥା। କିନ୍ତୁ ଆମେ ଆମର ବିନମ୍ର ଅନୁରୋଧ ବି ତାଙ୍କୁ କଲୁ, ଆପଣ ସ୍ୱତଃପ୍ରବୃତ୍ତ ଭାବରେ, ଯେହେତୁ ସ୍ଥିତି ବହୁତ, ଦେଶର ବି ସ୍ଥିତି ବହୁତ ଖରାପ ଅଛି, 4 ଲକ୍ଷ ଚାଷୀ ଆତ୍ମହତ୍ୟା କଲେନ, ଓଡ଼ିଶା ବି କିଛି ନାଇଁନ। ଆଉ ବର୍ତ୍ତମାନ ଯେନ୍ ପରିସ୍ଥିତି ଚାଲିছে ଓଡ଼ିଶାରେ, ସେଟା ତ ମାନେ କାଣା କହେମ, ଆପଣ କାହାକେ ବୁଝେଇ ପାରମୁ। ସେ କହିଲେ ଠିକ୍ ଅଛି, ମୁଇଁ ଗାଡ଼ି ମୋର ପାର୍କିଂ କରିକିରି ଆସୁଛେ ଆପଣଙ୍କର ପାଖରେ।
ଏଥିରେ ସୌମ୍ୟା ଶୁଣୁଥିଲେ ବରିଷ୍ଠ ଚାଷୀ ନେତା ଅଶୋକ ପ୍ରଧାନ ଯାହା କହୁଥିଲେ କି ଯେ ଜଜ୍ ଥିଲେ ତାଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଯେ କୋର୍ଟକୁ ନ ଯିବା ପାଇଁ, କିନ୍ତୁ କିଛି ସମୟ ତାଙ୍କୁ ଛାଡ଼ି ଦିଆଯାଇଥିଲା। ବିଜେଡି ମଧ୍ୟ ଆନ୍ଦୋଳନକୁ ସମର୍ଥନ କରିଛି। ରୋହିତ ପୂଜାରୀ ଅଛନ୍ତି ଆଜ୍ଞା। ବିଜେଡି ମଧ୍ୟ ଚାଷୀ ଆନ୍ଦୋଳନକୁ ସମର୍ଥନ କରିଛି। ଆଜି ବାଇକ୍ ରାଲି କରିଥିଲେ ଏବଂ କଚେରୀ ସମ୍ମୁଖକୁ ଆସିଛନ୍ତି, ଜଜ୍ଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ତେବେ ବିଜେଡି କେମିତି ଦେଖୁଛି ଏ ଆନ୍ଦୋଳନକୁ ଏବଂ ଟୋକନ ସମସ୍ୟା ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରିନି, କଣ କହିବେ?
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ବିଜେପିର ମୋହନ ସରକାର ଆଜି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ସେ ଆଜି ଚାଷୀ ଭାଇଙ୍କୁ ଯେଉଁଭଳି ହଇରାଣ କରୁଛନ୍ତି। ଆଜି ଚାଷୀ ଆମ ଅନ୍ନଦାତା କେବେ ହେଲେ ଏନ୍ଏଚ୍ ଅଟକେଇବା, ତାପରେ ପରେ କଲେକ୍ଟର ଅଫିସ ଆଗରେ ବସିବା, ଆଜି ପୁଣି ଏଇଟା ଚାଷୀ ଭାଇଙ୍କୁ ଭଲ ବି ଲାଗୁନି। ସେମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି ବୋଲି ଏଭଳି ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଅନ୍ୟପଟେ ଆପଣ ଦେଖୁଛନ୍ତି ତାଙ୍କ କୁମ୍ଭକର୍ଣ୍ଣ ନିଦ ସରକାରର ଭାଙ୍ଗୁନାହିଁ। ଏଥିରୁ ସ୍ପଷ୍ଟ ଗୋଟେ ଜିନିଷ ଜଣାପଡୁଛି, ଯୋଉ 800 ଟଙ୍କା ବୋନସ୍ ତାଙ୍କୁ ଏନା ଭାରି କଷ୍ଟ ଦଉଛି, କାରଣ ସେମାନେ ନିର୍ବାଚନ ଆଗରୁ ସବୁ ମିଛ କହିଥିଲେ। 300 ୟୁନିଟ୍ ମାଗଣା ଦେବେ କହିଥିଲେ। ତାପରେ ଆପଣ ଦେଖିବେ ସେମାନେ କହିଥିଲେ ଆମେ ଏଇନା ଏମ୍ସ କରିବୁ।
ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି?
ସବୁ ଜିନିଷରେ ମିଛ, ହାଇକୋର୍ଟ କରିବୁ, ସବୁ ମିଛ କହିଛନ୍ତି, ହାଇକୋର୍ଟ ବେଞ୍ଚ କରିବୁ, ତ ଏଇଟା ବି ମିଛ କରୁଛନ୍ତି। ତ ସେମାନେ ଜାଣୁଛନ୍ତି ଆଜି ଚାଷୀ ଭାଇଙ୍କ ଏଥିପାଇଁ ସବୁ ପ୍ରକାର ଅନ୍ୟାୟ କରୁଛନ୍ତି। ବନ୍ଦର ପ୍ରଭାବ ଆପଣ ଦେଖୁଛନ୍ତି, ସ୍ୱତଃପ୍ରତ ଭାବରେ ଆଜି ଲୋକ ଏ ବନ୍ଦରେ ସାମିଲ ହେଇଛନ୍ତି। ଲୋକଙ୍କର ପୁରା ସମର୍ଥନ ରହିଛି, ସମ୍ବଲପୁର ଜିଲ୍ଲାବାସୀଙ୍କ ପୁରା ସମର୍ଥନ ରହିଛି ଆଜି ଏ ବନ୍ଦ ପ୍ରତି। ଏବଂ କିଏ ସମର୍ଥନ କରିବେ ନା? ଆଜି ଆମ ଯିଏ ଆମ ପେଟ ଭରୁଛନ୍ତି, ଆମ ଅନ୍ନଦାତା ମାନେ, ତାଙ୍କୁ ଯଦି ଆମେ ସମ୍ମାନ ଦେଇପାରିବାନି, ଆମ ଜୀବନଟା ଧିକ୍ ହେଇଯିବ। ଆଉ ଦୁର୍ଭାଗ୍ୟର କଥା ହେଲା ବିଜେପି ସରକାର ଏଇଟା ବଡ଼ ବଡ଼ ପୁଞ୍ଜିପତିମାନଙ୍କ ସରକାର। ଆପଣ ଜାଣିଛନ୍ତି କଳା କାନୁନ ଯେତେବେଳେ ତିନିଟା ନେଇକି ଆସିଥିଲେ ଦିଲ୍ଲୀରେ, ବର୍ଷେ ଉପରେ ଆନ୍ଦୋଳନ ଚାଲିଲା, 700 ଚାଷୀ ନିଜ ଜୀବନ ହରାଇଲେ ସେ ଆନ୍ଦୋଳନରେ, ତା ଶହୀଦ ହେଲେ।
ଯଦି ସମାଧାନ ନ ହୁଏ ଆଗାମୀ ଦିନରେ ବିଜେଡି କଣ ପଦକ୍ଷେପ ନେବ?
ଆମେ ଚାଷୀ ଭାଇଙ୍କ ସାଙ୍ଗରେ ଅଛୁ। ସେ ଆନ୍ଦୋଳନକୁ ଯେତେ ଦୂର ବାଟକୁ ନେବା ପାଇଁ ଚାହିଁବେ, ଆମେ ତାଙ୍କ ସାଙ୍ଗେ ରହିକି ଆମେ ସେତେ ଆଗକୁ ନେବୁ ଏବଂ ନିଶ୍ଚିନ୍ତ ଆନ୍ଦୋଳନ ଆଗକୁ ଆହୁରି ଭୟାବହ ହେବ।
ଶୁଣୁଥିଲେ ସୌମ୍ୟା ଯେ ବିଜେଡି ମଧ୍ୟ ସମର୍ଥନ କରିଛି ଏବଂ ଯୋଉ ବିଭିନ୍ନ ଟ୍ରେଡ୍ ୟୁନିୟନ ଅଛନ୍ତି ସେମାନେ ମଧ୍ୟ ସମର୍ଥନ କରିଛନ୍ତି ସଂଗଠନକୁ, ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଠି ଆଉ ଜଣେ ଚାଷୀ ଅଛନ୍ତି, ଚାଷୀ ନେତା ଅଛନ୍ତି, ପ୍ରତିକ୍ରିୟା ନେବା। କଣ ଦାବି ରହିଛି? ବାରମ୍ବାର ଦାବି କଲା ପରେ ବି ସରକାର ପୂରଣ କରିପାରୁନାହାନ୍ତି ଏବଂ ଆଜି ବାଧ୍ୟ ହୋଇ ସମ୍ବଲପୁର ବନ୍ଦ କରିବାକୁ ପଡିଛି।
ନାଇଁ, ଦେଖୁନ୍, ଆମେ ପୂର୍ବରୁ ବି କହି ଆସୁଥିଲୁ, ଜବ ତକ ଆମର ଲାଷ୍ଟ ଟୋକନ ଆସବା ସେତେ ଦିନ ତକ ଆମର ଆନ୍ଦୋଳନ ଜାରି ରହିବା। ଆଉ ଯେତେବେଳେ ଏ ଟୋକନ ଆଉ ଟାର୍ଗେଟ କଟନୀ ଛଟନୀ ଲାଗି ବିଗତ ସରକାର ଥିଲା, ପୂର୍ବତନ ସରକାର, ତାର ସାଙ୍ଗେ ଆଜି ଯେ ସରକାର ଅଛି, ସେମାନେ ଆମର ସାଙ୍ଗେ ଆନ୍ଦୋଳନ କରି ଲାଗୁଥିଲେ। ଆଉ ସେମାନେ ସରକାରକେ ଆଇଲା ଉତାରୁ ବି ଏଇଟା ଆଜି 2 ବରଷ ହେଇଯିବା ଆଦେ ଉଚ୍ଛେଦ କରି ନୁହେଁ ପାରନ୍। ଆଉ ଏଇଟା ଜବ ତକ ନାଇଁ ସମାଧାନ ହେବା ଚାଷୀକର, ଏ ଆନ୍ଦୋଳନ ଜାରି ରହିବା ପୁରା।
ସୌମ୍ୟା, ଟ୍ରେଡ୍ ୟୁନିୟନର ଯୋଉ ଅଛନ୍ତି ସଦସ୍ୟମାନେ ଆଜି ସମସ୍ତେ ଓହ୍ଲାଇଛନ୍ତି, ବିଜେଡି ସମର୍ଥନ କରୁଛି, ଟ୍ରେଡ୍ ୟୁନିୟନ ମଧ୍ୟ ଚାଷୀଙ୍କ ସହ ସ୍ୱର ମିଳାଇଛି। ତେବେ କଣ ଦେଖିବେ, ଯୋଉ ସମସ୍ୟା ଆପଣ ନିଜେ ଦେଖୁଛନ୍ତି, ଏ ସମସ୍ୟା ଲାଗୁଛି ସମାଧାନ ହେବ?
ଦେଖନ୍ତୁ, କୌଣସି ବି ସମସ୍ୟାର ସମାଧାନ ପାଇଁ ସରକାରର ଆନ୍ତରିକତାର ଆବଶ୍ୟକତା ପଡ଼ିଥାଏ। ଯଦି ସରକାର ଚାଷୀମାନଙ୍କର ଦାବି ପ୍ରତି ଆନ୍ତରିକତା ଥାନ୍ତା, ସରକାର ଆଲୋଚନାକୁ ଡାକିଥାନ୍ତା। ଯେତେବେଳେ ରାସ୍ତା ରୋକ ହେଉଛି, 10 ଘଣ୍ଟାରେ ଜାତୀୟ ରାଜପଥରେ ଚାଷୀ ବସୁଛନ୍ତି, ସରକାର ଆଲୋଚନା ପାଇଁ ନ ଆସି ତାଙ୍କୁ ଗିରଫ କରୁଛି। ଏବଂ ଗତ 28 ତାରିଖ ଯେତେବେଳେ ମଣ୍ଡି ଖୋଲିଛି, ଚାଷୀଙ୍କୁ ନା ସଠିକ ପରିମାଣରେ ନା ସଠିକ ସମୟରେ ଟୋକନ ମିଳୁଛି, ନା ମଣ୍ଡି ସୁବ୍ୟବସ୍ଥିତ ହେଇକି ରହିଛି। ତା ପୂର୍ବରୁ ଆଉ ଗୋଟେ କଥା ରହିଛି ଯେ ଲମ୍ବା ସମୟ ଧରିକି ଦାବି ରହିଛି ଚାଷୀ ସଂଗଠନ ପକ୍ଷରୁ ଯେ ସ୍ୱାମୀନାଥନ କମିଶନରେ ଯେଉଁ ସୁପାରିଶ ଗୁଡ଼ାକ ଥିଲା ତାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି। ଏବଂ ସରକାର ଜାଣିବାର ଦରକାର ଅଛି ଯେ ପଶ୍ଚିମ ଓଡ଼ିଶାରେ ଚାଷ ହେଉଛି ଅର୍ଥନୀତିକୁ ସବୁଥିରୁ ବେଶୀ ପ୍ରଭାବିତ କରୁଥିବାର ଜୀବିକା ଏବଂ ଚାଷୀମାନଙ୍କୁ ଅବହେଳା କରାଯିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ସରକାର ପାଇଁ ସବୁଥିରୁ ବଡ଼ ବିପଦ ଯଦି କିଛି ହେବ, ଚାଷୀମାନଙ୍କ ପ୍ରତି ଅବହେଳାଟା ବିପଦର କାରଣ ହେବ।
ବିସ୍ତାରରେ ଶୁଣୁଥିଲେ ସମୟ ଏବଂ ଇଏ ଦୃଶ୍ୟ ଯାହା ଦେଖୁଛନ୍ତି, କୋର୍ଟକୁ ଯିବା ରାସ୍ତାରେ ଚେୟାର ପକାଇ ଚାଷୀ ବସିଛନ୍ତି, ଟ୍ରେଡ୍ ୟୁନିୟନର ଯୋଉ ସଦସ୍ୟମାନେ ଅଛନ୍ତି ବସିଛନ୍ତି, ବିଜେଡି ନେତାମାନେ ଏଠି ଅଛନ୍ତି। ଏବଂ ଯଦି କହିବା ମୋଟାମୋଟି ଭାବରେ ସାଧାରଣ ଜନତାଙ୍କୁ କୌଣସି ସମସ୍ୟା ଯେମିତି ନ ହେବ ତାକୁ ଦୃଷ୍ଟିରେ ରଖି ଏଠି ବନ୍ଦ ପାଳନ କରାଯାଉଛି। ଏବଂ
ନିହାତି ଭାବରେ ସାଧାରଣ ଜନତାକୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ ତାକୁ ଦୃଷ୍ଟିରେ ରଖି ଇଏ ବନ୍ଦ ପାଳନ କରାଯାଉଛି। ଏବଂ ଦେଖିବାକୁ ମିଳୁଛି ସମ୍ବଲପୁରରେ କେଉଁଭଳି ଭାବରେ ଏକଜୁଟ ହୋଇଛନ୍ତି ଚାଷୀ ସଂଗଠନ, ବନ୍ଦ ପାଳନ କରିଛନ୍ତି। ଦାବି ରହୁଛି କେମିତି ଏ ଦାବି ପୂରଣ କରାଯିବ ତାପରେ ବିଶେଷ ଭାବରେ ସରକାର ଗୁରୁତ୍ୱ ଦିଅନ୍ତୁ, ସେ ହିଁ ତାଙ୍କର ଗୋଟିଏ କଥା।